ଆଜି ଆମେ ମନ୍ଦିର ଗଲୁ ଦର୍ଶନ କରିବାକୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳର ବ୍ରେକଫାଷ୍ଟ ସରିଲା ପରେ ଆମେ ଟିକେ ପଳେଇଥିଲୁ ଅପା ଘର ବାରିପଟକୁ, କାରଣ ତାଙ୍କ ବାରିପଟେ ବହୁତ ହି ବଡ଼ ଆମ୍ବ ଗଛ ଆଉ ସେ ଆମ୍ବ ବହୁତ ହି ମିଠା। ତ ଭାଇ ଏଇଠି ଆମ୍ବ ପାରି ଦେଇଥିଲେ ଆଉ ମୁଁ ଆମ୍ବ ନେଇ ଆସିଥିଲି, ଭଲ ଭଲ ଆମ୍ବ ଦେଖିକି। ତ ତାପରେ ସନ୍ଧ୍ୟାବେଳେ ଆସିଯାଇଥିଲା ବହୁତ ଜୋରେ ବର୍ଷା ପବନ ଆଉ ପୁରା ହିଁ ଥଣ୍ଡା ପାଗ ଦେଇଦେଇଥିଲା। ଆଉ ଆମେ ବାହାରିକି ପଳେଇଥିଲୁ ଟିକେ ମନ୍ଦିର ଦର୍ଶନ କରିବାକୁ, ଦୀପ ଧୂପ ବଗେରା ନେଇକି। ସନ୍ଧ୍ୟା ଟାଇମ୍ରେ ଆମେ ଏଇଠି ବାହାରି ଯାଇଥିଲୁ ଠାକୁରଙ୍କ ଦର୍ଶନ ପାଇଁ ଆଉ ସେଠି ଯାଇକି ଆମେ ଦୀପ ଜଳେଇଥିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ସନ୍ଧ୍ୟା ଆଳତି ଦେଖିକି ସେଠି ପୁରା 30 ମିନିଟ୍ ବସିକି ବଢ଼ିଆ ଶାନ୍ତି ଲାଗିଲା। ତାପରେ ଆସିବା ବାଟରେ ଆମେ ଏଇଠି ଚାଟ୍ ଟିକେ ଖାଇ ଦେଇଥିଲୁ ଆଉ ଚାଟ୍ ବହୁତ ହି ଟେଷ୍ଟି ଥିଲା। ସେଠୁ ଖିଆପିଆ ସାରିକି ଆମେ ଘରକୁ ଆସିଲା ପରେ ଏମାନଙ୍କ ମନ ସେତିକିରେ ଭରିନଥିଲା, ତ ଏମାନଙ୍କୁ ଖାଇବାକୁ ଇଚ୍ଛା ହେଇଥିଲା କୁରକୁରେ। ତ ଆମେ ନେଇ ଆସିଥିଲୁ କୁରକୁରି ବହୁତ ସାରା। ତ ଆମର ଗୋଟେ ଛୋଟ ସା କୁରକୁରି ପାର୍ଟି ହେଇଯାଇଥିଲା। ସୋ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.